କେତେ ବଡ଼ ମାଛ, ଟେକି ହେଉନି ଏତିକି ବଡ଼ ମାଛ, 6 କେଜିର ମାଛ। ଆଜି ଓଡ଼ିଆ ବୋହୂ ବେବି କିଚେନରେ କେତେ ବଡ଼ ମାଛ ଆସିଛି ଦେଖନ୍ତୁ ରୋଷେଇ ହେବା ପାଇଁ। ଆଉ ମୋତେ ଲାଗୁଛି ତା ପେଟରେ ମଞ୍ଜି ପୁରା ଫୁଲ୍ ହେଇକି ଅଛି। ଆଜି ଏଇ ମାଛ ଟିକେ ବଢ଼ିଆ ଭାବରେ ରାନ୍ଧିବା, ତରକାରୀ କରିବା, ଖାଇବା ପାଇଁ ମଜାଳିଆ ଯେମିତି ଲାଗିବ ସେମିତି ରୋଷେଇଟା ବନେଇବା। ଆଗ ଲାଞ୍ଜ ଦେଖିବ ବାବା, ଧରୁନୁ, ଛାଡ଼ିଲି। ମଞ୍ଜି ଶାଗ 300 400।
ମଞ୍ଜିଆ ମାଛଟା।
ହଁ।
ରିଙ୍କି, ପେଟି ମାଛ। ରାଜା, ନେଲ ତମ ଟିକେ ଝୋଳ ଦେଖି। ବାବାରେ, ବଡ଼ ମୁଣ୍ଡ!
ବଡ଼।
କରେଇ ଏକାଥରେ ଫୁଲ ମୁଣ୍ଡରେ।
10 କିଲୋ ମାଛର ମୁଣ୍ଡ।
ଭାକୁର ମୁଣ୍ଡ କେଡ଼େ ବଡ଼ ହେଇଛି! ମାଛଟା 6 କିଲୋ ଥିଲା। ଏତେ ବଡ଼ ମାନେ ଲାଗୁନି ଗୋଟେ ବଡ଼ ମାଛର ମୁଣ୍ଡ ଭଳିଆ। ରାଜା, ତମେ ଏଇଠିକି ଆସ, ଖୋଲି ଆଣି।
ଗୋଟେ ମୁଣ୍ଡ ଦେଖିଥିବେ।
ମୁଣ୍ଡଟା ଖାଇବ, ଆସ।
ଏଇ ମୁଣ୍ଡ।
ଦେଖ, ଆଜି ଝୋଳ କଣ ହେଇଛି, ଏତେ ବଡ଼ ଭାକୁର ମାଛ, ଖାଇକି କୁହ।
ପୁରା ନରମ ହେଇଛି ମାଛଟା।
ପୁରା ଦେଶୀ ମାଛଟା।
ଯେତେ ବଡ଼ ମାଛ ଆଣିବ, ସେତେ ପୁରା ନରମ।
ବହୁତ ତମକୁ କଣ ଲାଗୁଛି କହିବ ତରକାରୀଟା ଆଜି? ଟେଷ୍ଟ ଲାଗୁଛି?
ଲାଗୁନି?
ଭଲ ହେଇଛି ଟି? ବବୁଲ, ତତେ କେମିତି ଲାଗୁଛି ମୁଣ୍ଡଟା କହିଲୁ?
ମେନ୍ କଥା ହେଉଛି ଦେଶୀ ପୋଖରୀ ମାଛ, ସେଇଥିପାଇଁ ୟା ଟେଷ୍ଟ ସବୁଠୁ ଅଧିକ। ଆଉ ମୁଣ୍ଡଟା ବି, ୟା ମାଛର ସାଇଜ୍ ଆଉ ତା ମାଛର ମୁଣ୍ଡର ସାଇଜ୍ ପୁରା ଏକ୍ସେସ୍ ଅଛି, ଆଉ ଖାଇବାକୁ ବି ପୁରା ବେଷ୍ଟ ଲାଗୁଛି।
ମଞ୍ଜି ଭଜାଟା?
ବେଷ୍ଟ ହେଇଛି ମଞ୍ଜି ଭଜା।
ପୁରା ମିଠା ମାଛଟା।
ପୁରା ଗରମ ଗରମ ଅଛି। ଗରମ ଗରମ ଟାଇମ୍ରେ ସବୁ ଜିନିଷ ଖାଇବାଟା ଭଲ ନା।
ସବୁ ଭିଟାମିନ୍ ମାଛ ସବୁ।
ତାହେଲେ ଭଲ ହେଇଛି ତମକୁ, ଆଉ ରୋଷେଇଟା ଭଲ ଲାଗିଲା ତାହେଲେ?
ପୁରା ବଢିଆ ଲାଗିଲା।